ଶ୍ରୀମନ୍ଦିରରେ ଆରମ୍ଭ ହେଲା ଅଣସର ନୀତି। ଏଣିକି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅନବସର ସେବା କରିବେ ସେବାୟତ। ଅଲାରନାଥରେ ଲାଗିବ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ସହରଠାରୁ ମାତ୍ର 22 କିଲୋମିଟର ଦୂରରେ ରହିଛି ଶ୍ରୀ ଅଲାରନାଥ ମନ୍ଦିର। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅନବସର ସେବା ଚାଲିଥିବା ବେଳେ ଏହି ଅଲାରନାଥ ପୀଠରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭଳି ପରିବେଶ ସୃଷ୍ଟି ହୁଏ। ଜଗନ୍ନାଥ ପ୍ରେମୀ ଭକ୍ତମାନେ ବ୍ରହ୍ମଗିରି ସ୍ଥିତ ଏହି ପୀଠକୁ ଅଧିକ ମାତ୍ରାରେ ଆସୁଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ମଧ୍ୟ ହୋଇଥାଏ। ଆଜିଠାରୁ 14 ଦିନ ପର୍ଯ୍ୟନ୍ତ ଏହି ଅଲାରନାଥ ପୀଠରେ ଲାଗିବ ଭକ୍ତଙ୍କ ଭିଡ଼। ଏଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ମନ୍ଦିରର ସାଜସଜ୍ଜାଠାରୁ ଆରମ୍ଭ କରି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ସବୁଥିରେ ବୋର୍ଡ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଭୋର 4ଟା ଦ୍ୱାରଫିଟାଠାରୁ ଆରମ୍ଭ କରି ରାତି 10ଟାରେ ହେବାକୁ ଥିବା ବଡ଼ସିଂହାର ବେଶ ସବୁକିଛି ନୀତିକାନ୍ତି ଯେଭଳି ଠିକ୍ଠାକ୍ ହେବ, ସେଥିନେଇ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ମଧ୍ୟ ଜାରି ହୋଇଛି। ପୁରାଣ ଅନୁଯାୟୀ 1550 ଖ୍ରୀଷ୍ଟାବ୍ଦରେ ଗୌଡ଼ୀୟ ସମ୍ପ୍ରଦାୟର ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ, ସେତେବେଳେ ଅନବସର ବା ଅଣସର ସେବା ଚାଲିଥିଲା। ଶ୍ରୀ ଚୈତନ୍ୟ ମନଦୁଃଖ କରି ଫେରିଯାଉଥିବା ବେଳେ ହଠାତ୍ ତାଙ୍କୁ ଶୂନ୍ୟବାଣୀ ହୋଇଥିଲା। ଏହାପରେ ସେ ଶ୍ରୀଜଗନ୍ନାଥଙ୍କ ପ୍ରତିକୃତି ସ୍ୱରୂପ ଚତୁର୍ଭୁଜ ନାରାୟଣ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରି କୃତାର୍ଥ ହୋଇଥିଲେ। ସେ ପୁରାଣ ଆଧାରରେ ଅଲାରନାଥଙ୍କୁ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ପୁଣ୍ୟ ମିଳିଥାଏ ବୋଲି ଲୋକକଥା ରହିଆସିଛି। ସେଥିପାଇଁ ପ୍ରତିବର୍ଷ ଏହି ସମୟରେ ଅଲାରନାଥ ପୀଠ ଚଳଚଞ୍ଚଳ ହୋଇଥାଏ। Bureau report, SMB city news.